ନମସ୍କାର, ଆଉ ଏକ ମଜାଦାର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରାମଚରିତ ମାନସରେ ଥିବା କିଛି ଜଣା ଅଜଣା ରୋଚକ ତଥ୍ୟ ବିଷୟରେ ଆପଣମାନଙ୍କୁ ଜଣାଇବୁ। ସାଧାରଣତଃ ଲୋକମାନଙ୍କର ପ୍ରଶ୍ନ ଥାଏ ଯେ ରାମଚରିତ ମାନସ ଓ ରାମାୟଣ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି। ଏଠାରେ କହିବାକୁ ଗଲେ ଉଭୟ ପ୍ରଭୁ ରାମଙ୍କର ଜୀବନ ଉପରେ ଆଧାରିତ, କିନ୍ତୁ ରାମାୟଣ ଓ ରାମଚରିତ ମାନସରେ ଥିବା ପାର୍ଥକ୍ୟ ହେଉଛି ଯେ ସେମାନଙ୍କର ଲେଖକ ଓ ସେଗୁଡ଼ିକ କେବେ ଲେଖାଯାଇଥିଲା। ରାମାୟଣର ଲେଖକ ହେଉଛନ୍ତି ବାଲ୍ମୀକି, ଯାହାକି ତ୍ରେତୟା ଯୁଗରେ ଲେଖାଯାଇଥିଲା। ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଥିବେ ରାମଚରିତ ମାନସର ଲେଖକ ହେଉଛନ୍ତି ଗୋସ୍ୱାମୀ ତୁଳସୀ ଦାସ। ଏହା କଳି ଯୁଗରେ ଲେଖାଯାଇଛି। ଆଶା କରୁଛି ଆପଣମାନେ ବୁଝିପାରିବେ ଯେ ରାମଚରିତ ମାନସ ଓ ରାମାୟଣ ଭିତରେ ପାର୍ଥକ୍ୟ କ'ଣ ରହିଛି। ତେବେ ଚାଲନ୍ତୁ ଦେଖିବା ଗୋସ୍ୱାମୀ ତୁଳସୀ ଦାସଙ୍କର ରଚିତ ରାମଚରିତ ମାନସରେ ଥିବା କିଛି ମହତ୍ତ୍ୱପୂର୍ଣ୍ଣ ଓ ରୋଚକ ତଥ୍ୟ ବିଷୟରେ। ନମ୍ବର 1ରେ ହେଉଛି ରାମଚରିତ ମାନସରେ ରାମ ଶବ୍ଦ 1443 ଥର କୁହାଯାଇଛି। ନମ୍ବର 2ରେ ହେଉଛି ସୀତା ଶବ୍ଦ 147 ଥର କୁହାଯାଇଛି। ନମ୍ବର 3, ରାବଣ ଦ୍ୱାରା ଅପହୃତ ହୋଇ ସୀତାମାତା ଲଙ୍କାରେ 435 ଦିନ ରହିଥିଲେ। ନମ୍ବର 4, ରାମଚରିତ ମାନସରେ ସମୁଦାୟ 27ଟି ଶ୍ଳୋକ ଅଛି ଏବଂ 4608ଟି ଚୌପାଇ ଅଛି। ନମ୍ବର 5, ମାନସରେ 1074ଟି ଦୋହା ଅଛି ଏବଂ ସମୁଦାୟ 86ଟି ଛନ୍ଦ ରହିଛି। ନମ୍ବର 6, ମାତା ସୀତା 33 ବର୍ଷ ବୟସରେ ଅଯୋଧ୍ୟାରେ ରାଣୀ ହୋଇଥିଲେ। ନମ୍ବର 7, ରାମଚରିତ ମାନସ ରଚନା ସମୟରେ ଗୋସ୍ୱାମୀ ତୁଳସୀ ଦାସଙ୍କର ବୟସ 77 ବର୍ଷ ଥିଲା। ନମ୍ବର 8, ରାମାୟଣରେ ବର୍ଣ୍ଣିତ ପୁଷ୍ପକ ବିମାନ କଥା ଆପଣମାନେ ଜାଣିଥିବେ। ଏହାର ଗତି ଘଣ୍ଟା ପ୍ରତି 400 ମାଇଲ ଥିଲା। ନମ୍ବର 9, ଲଙ୍କାରେ ରାମ ଓ ରାବଣ ମଧ୍ୟରେ ହୋଇଥିବା ଯୁଦ୍ଧ 32 ଦିନ ଧରି ଚାଲିଥିଲା। ନମ୍ବର 10, ସେତୁ ନିର୍ମାଣ ପାଇଁ 5 ଦିନ ସମୟ ଲାଗିଥିଲା। ନମ୍ବର 11, ନଳ ଓ ନୀଳଙ୍କର ପିତା ସ୍ୱୟଂ ଭଗବାନ ବିଶ୍ୱକର୍ମା ଥିଲେ। ନମ୍ବର 12, ଋଷି ବିଶ୍ୱାମିତ୍ର ଋଷିମାନଙ୍କ ସୁରକ୍ଷା ଦେବା ପାଇଁ ରାମ ଓ ଲକ୍ଷ୍ମଣଙ୍କୁ 10 ଦିନ ପାଇଁ ନେଇଯାଇଥିଲେ। ନମ୍ବର 13, ତ୍ରିଜଟାର ପିତା ବିଭୀଷଣ ଥିଲେ। ନମ୍ବର 14, ଶ୍ରୀରାମ ପ୍ରଥମେ ରାବଣଙ୍କୁ 6 ବର୍ଷ ବୟସରେ ମାରିଥିଲେ। ନମ୍ବର 15, ସୁଖେନ ଦେବ ରାବଣ ନାଭିରେ ଅମୃତ ରଖି ତାଙ୍କୁ ବଞ୍ଚାଇଥିଲେ। ନମ୍ବର 16, ଲଙ୍କାରେ ପ୍ରଭୁ ରାମଚନ୍ଦ୍ର 111 ଦିନ ଥିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ଜ୍ଞାନବର୍ଦ୍ଧିକ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।